ଦୀର୍ଘ ୧୮ଘଣ୍ଟା ପଡ଼ି ରହିବା ପରେ ହେଲା ଶବ ସତ୍କାର। ଶ୍ମଶାନ ଜମି ମାଟି ମାଫିଆଙ୍କ କବ୍ଜାରେ ଥିବାରୁ ଶବ ସତ୍କାର ହୋଇପାରିନଥିଲା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ସୁକରପଡ଼ା ପଞ୍ଚାୟତରେ। ୭ ନମ୍ବର ୱାର୍ଡର ୭୦ ବର୍ଷୀୟ ବୃଦ୍ଧ ଉତ୍ତମ ଦାସଙ୍କ ମୃତ୍ୟୁ ହେବା ପରେ ଶେଷକୃତ୍ୟ କରିବାକୁ ଜାଗା ମିଳିନଥିଲା। ଦୀର୍ଘ ଘଣ୍ଟା ଧରି ଶବ ପଡ଼ି ରହିବା ପରେ ଶେଷରେ ମୃତକଙ୍କ ପରିବାର ଓ ଅଞ୍ଚଳବାସୀଙ୍କ ସହାୟତାରେ ଗାଁ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ସ୍ଥାନୀୟ ଶ୍ମଶାନ ଜମିକୁ ମାଟି ମାଫିଆମାନେ ନିଜ କବ୍ଜାରେ ରଖିଥିବାରୁ ସ୍ଥାନୀୟ ଲୋକେମାନେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ଲୋକେ ବାରମ୍ବାର ଏନେଇ ପ୍ରଶାସନ ପାଖରେ ଅଭିଯୋଗ କରିଥିଲେ ମଧ୍ୟ ଏନେଇ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଯଦି ଆଗାମୀ ଦିନରେ ପ୍ରଶାସନ ଏଥିପ୍ରତି କିଛି ପଦକ୍ଷେପ ନ ନିଅନ୍ତି, ତେବେ ଲୋକ ଆନ୍ଦୋଳନକୁ ତୀବ୍ରତର କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆମ ପୂର୍ବରୁ ଦେ ପୋଖରୀ ବୋଲି ଗୋଟେ ଥିଲା ହୁରା, ସେଠି ଆମର ସବୁ ସପ ପଡ଼ନ୍ତି। ଆଉ ଏବେ ଜେସିବି ଲଗେଇ ଟ୍ରାକ୍ଟରରେ ମାଟି ତାଡ଼ି ସେମାନେ ବିକ୍ରି କରିଦେଲେ। ସେଇଠୁ ଆମର ଦେଖିକିରି ଆମ ମାଇପେ ଯାଇ ସଡ଼କ ଘେରାଉ କଲେ। ଆଉ ମୋ ବୁଢ଼ାଟା କ୍ୟାନ୍ସର ରୋଗରେ ଡେଥ୍ ହେଇଯାଇଛି।